ଟଙ୍କା 2000 3000 ତାଙ୍କ ଦରମା, ସେ ତେଲ କେଉଁଠି ପକେଇବେ? ତା ମୂଳଧନ କେଉଁଠି ସୁଝିବେ? ଏ ସୁଧ ନହନ୍ତୁ, ଯେଉଁ ଦାମ ତାକୁ କେଉଁଠି ସୁଝିବେ? ଏ ଗୋଟେ ଦାଦନା ଯୋଜନା। ବିଜେଡ଼ିର କାହା ସ୍କୁଟି କିଛି କାହାର? ଏ ଜନସାଧାରଣ ସ୍କୁଟି, ତାଙ୍କ ପେମେଣ୍ଟର, ତାଙ୍କ ଦଳର, ତାଙ୍କ କୋଠି ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ସୁନା ବନ୍ଧା ପକେଇ ଦେଇଛନ୍ତି। ଆଉ ଏ ଜନସାଧାରଣଙ୍କ ପଇସା। ଥରେ କହିଛି ମୁଁ, ଏ ଯେତେ ଯୋଜନା, GST ଯୋଜନା ହାରାହାରି 82,000 କୋଟି ପାଇଛନ୍ତି। ଯେତେ ଯୋଜନା, କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ, ଲୁହା ପଥର 42,000 କୋଟି ଟଙ୍କା। ଏକ୍ସାଇଜ୍ 50 କୋଟି ଦେଉଥିଲା ମୁଁ ମନ୍ତ୍ରୀ ହେବା ପୂର୍ବରୁ, ଆଜି 11,000 କୋଟି ଦେଉଛି। ଏ ଜନସାଧାରଣଙ୍କ ପଇସା, ଏ ୟାଙ୍କ ପେଡ଼ିରୁ ଦେଇନାହାନ୍ତି କିଛି। ଏ ଗରିବ ଲୋକଙ୍କ ପଇସା। ସେଇ ପଇସାରେ ବସ୍ କିଣି ଲକ୍ଷ୍ମୀ ଯୋଜନା, ସେଇ ପଇସାରେ ସ୍କୁଟି ଯୋଜନା, କାଳିଆ ଯୋଜନା, ସାଇକେଲ ଯୋଜନା। ଏ ଜନସାଧାରଣଙ୍କ ପଇସା ତାଙ୍କ ୱାର୍କରକୁ ବାଣ୍ଟିଛନ୍ତି। ଏ 2024ରେ ସବ ପଚି ହେଇଯିବେ।